ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ପୁରୁଣାଗଡ଼ଠାରେ ସୋମବାର ଅପରାହ୍ନ ପ୍ରାୟ 4ଟା ବେଳେ ସଂଘବଦ୍ଧ ଭାବରେ ଟାଙ୍ଗିଆ ଠେଙ୍ଗାରେ ଜଣେ ହାଇୱା ଚାଳକ ସମେତ ଚାରି ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ହାଇୱା ଚାଳକଙ୍କଠାରୁ 64,500 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖନ୍ଦାଡିପ ସାହିର ହାଇୱା ଚାଳକ ପୁରୁଷୋତ୍ତମ ମିଶ୍ର, ଅବିନାଶ ପୁରୋହିତ, ଶିବୁନ ପ୍ରଧାନ ଓ ବାପି ରେଡ୍ଡି ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମତେ ଆଜି ସକାଳେ ଚାଳକ ପୁରୁଷୋତ୍ତମ ମିଶ୍ର ଏକ ହାଇୱା OD 15 S 5008ରେ ଚିପ୍ସ ବୋଝେଇ କରି ଗାଡ଼ି ମାଲିକ ବିବେକ ପ୍ରଧାନଙ୍କ କହିବା ଅନୁଯାୟୀ ପୁରୁଣାଗଡ଼ ଗ୍ରାମର ଦୀନ ସାହୁଙ୍କ ପାଖକୁ ଯାଇଥିଲେ। ହେଲେ ହାଇୱା ପହଞ୍ଚିବା ମାତ୍ରେ ଦୀନ ସାହୁଙ୍କ ଭାଇ ଦେବା ସାହୁ ପହଞ୍ଚି ଏଇ ଗାଡ଼ି କାହାର କହିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗାଡ଼ି ନେଇ ତୁରନ୍ତ ପଳାଇ ଯିବାକୁ କହିଥିଲେ। ଗାଡ଼ି ପୋଡ଼ିଦେବାକୁ ଧମକ ଦେବାରୁ ପୁରୁଷୋତ୍ତମ ମିଶ୍ର ଗାଡ଼ି ନେଇ ଚାଲି ଆସିଥିଲେ। ତେବେ ଏହି ଘଟଣାକୁ ନେଇ ଅପରାହ୍ନରେ ମଧ୍ୟସ୍ଥିତ ଉପସ୍ଥିତିରେ ବୁଝାମଣା କରିବା ପାଇଁ ବାପୁନ ଓ ତାଙ୍କ ସାଙ୍ଗମାନଙ୍କୁ ଡାକିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ସାହୁ ଓ ତାଙ୍କ ପୁଅମାନେ ମିଶି ସଂଘବଦ୍ଧ ଭାବରେ ଅତର୍କିତ ଭାବରେ ଟାଙ୍ଗିଆ ଓ ଠେଙ୍ଗାରେ ଆକ୍ରମଣ କରିଥିବା ବାପୁନ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଆହତ ବାପୁନ ଓ ଶିବୁନ ଡାକ୍ତରଖାନାରୁ ପ୍ରାଥମିକ ଚିକିତ୍ସା ପରେ ରେଢ଼ାଖୋଲ ଥାନାରେ ଏନେଇ ଏକ ଅଭିଯୋଗ କରିଥିବା ଜଣାପଡ଼ିଛି। ଆକ୍ରମଣ ଭୟରେ ଅବିନାଶ ଓ ବାପି ରେଡ୍ଡି ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ବାପୁନଙ୍କ ମୁଣ୍ଡରେ ଓ ଶିବୁନଙ୍କ ମୁଣ୍ଡରେ, ବେକରେ ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣା ନେଇ ରେଢ଼ାଖୋଲ ଥାନା ଅଧିକାରୀ ସୁରବାବୁ ଛତିଆଙ୍କୁ ଯୋଗାଯୋଗ କରିବାରୁ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି ଓ ଘଟଣାର ତଦନ୍ତ ଚାଲିଛି ବୋଲି କହିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।